ଜଗତସିଂହପୁର ଅଳକା ଆଶ୍ରମ ପରିସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହିଷୀ ମାଳତୀ ଦେବୀ ଚୌଧୁରୀଙ୍କ 120ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଳକା ଆଶ୍ରମର ସଦସ୍ୟ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କର ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ତ୍ୟାଗ ଉପରେ ଆଲୋଚନା କରିଥିଲେ।
ଆଜି ଆମର ପରମ ସୌଭାଗ୍ୟ ଯେ ମାଳତୀ ଦେବୀ ଚୌଧୁରୀଙ୍କର ଆମେ ଆଜି ଜନ୍ମ ଜୟନ୍ତୀ ପାଳନ କରୁଛେ, 120ତମ ଜନ୍ମ ଜୟନ୍ତୀ। ଏବଂ ଏ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ ହେଲା, ତାଙ୍କ ଭଳି ଜଣେ ବହ୍ନି କନ୍ୟା ଏବଂ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀ, ଯିଏକି ବଙ୍ଗଳାରେ ଜନ୍ମ ହେଇଥିଲେ ସୁଦ୍ଧା ସେ ନବକୃଷ୍ଣ ଚୌଧୁରୀଙ୍କର ହାତ ଧରି ଓଡ଼ିଆ ବୋହୂ ହେଲା ପରେ ସେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିଦେଇଥିଲେ। ଏବଂ ତାଙ୍କର ସେବା ମନୋଭାବ ଏବଂ ତାଙ୍କର ବିଶେଷ କରି ଶିଶୁମାନଙ୍କ ପ୍ରତି ତାଙ୍କର ଯେଉଁ ସେବା ଥିଲା, ବହୁବାର ସେ ଜେଲ ବରଣ କରିଛନ୍ତି ଏବଂ ଆମର ଅଳକା ଆଶ୍ରମ ସହିତ ସେ ମଧ୍ୟ ସଂଶ୍ଳିଷ୍ଟ ହେଇଛନ୍ତି। ତେଣୁ ତାଙ୍କର ଏଇ ତ୍ୟାଗପୂତ ବଳିଦାନ ଶେଷରେ ସ୍ୱାଧୀନତା ରୂପକ ଆମକୁ ସ୍ୱାଧୀନତା ସଂଗ୍ରାମରେ ବିଜୟୀ କରାଇ ଆମ ଭାରତବର୍ଷକୁ ସେ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରାଇଥିଲେ। ତେଣୁ ଆଜିର ଏଇ ଜନ୍ମ ଜୟନ୍ତୀ ପାଳନ କରି ଆମେ ଏହି ବାର୍ତ୍ତା ଦେବାକୁ ଚାହୁଁ ଯେ ଆମେ ସମସ୍ତେ ତାଙ୍କର ପଦାଙ୍କ ଅନୁସରଣ କରିବା।
ସେହିପରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମାଳତୀ ଚୌଧୁରୀଙ୍କ ଜୟନ୍ତୀ ପାଳନ କରାଯିବା ସହିତ ସ୍ଥାନୀୟ ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଆଜି ମାଳତୀ ଚୌଧୁରୀଙ୍କର 120ତମ ଜୟନ୍ତୀ ଆମ ପରିସରରେ, ଏଇ ଅଳକାଶ୍ରମ ପରିସରରେ ଆମେ ଖୁବ୍ ଆନନ୍ଦ ଉଲ୍ଲାସରେ ପିଲାମାନଙ୍କ, ସ୍କାଉଟ ପିଲାମାନଙ୍କ ସହ ପାଳନ କରୁଛୁ ଏବଂ ତାଙ୍କର ଯେଉଁ କୃତି ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିଛୁ। ଆମର ବକ୍ତାମାନେ ତାଙ୍କ ପାଖରେ ଉତ୍ଥାପନ କରୁଛନ୍ତି। ଆଜି ଆମର ଚିନ୍ତନର ସମୟ ଯେ ସେଇଭଳି ବ୍ୟକ୍ତିତ୍ୱ ଆମ ମାଟି କେତେ ସମ୍ମାନ ଦେଉଛି, ସେଥିପାଇଁ ଆମେ ଏଠି ତାଙ୍କର ଜୟନ୍ତୀ, 120ତମ ଜୟନ୍ତୀ ପାଳନ କରୁଛୁ ଅଳକା ଆଶ୍ରମ ପରମରେ। ଜଗତସିଂହପୁର ମାଟି ଆଜି ଧନ୍ୟ ହେଇଛି ତାଙ୍କ ପାଇଁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସାନଖେମୁଣ୍ଡି ଶିଶୁ ସମନ୍ୱୟ ପକ୍ଷରୁ ବ୍ଲକ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଦିନ ଏକ ବାଲ୍ୟ ବିବାହ ବନ୍ଦ କରିବା ସକାଶେ ଏକ ସଚେତନତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ରିଙ୍କି ନାୟକ, ସିଡିପିଓ ଅର୍ଚ୍ଚନା କହଁର, ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ ଚୌଧୁରୀ, ଅଧ୍ୟାପକ କୈଳାସ ଚନ୍ଦ୍ର ସ୍ୱାଇଁ, ବିପିସି ଦୁର୍ଯ୍ୟୋଧନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା ଭଳି ଦୁଇଟି ସାମାଜିକ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ସମାଜରୁ ଦୂରୀକରଣ ପାଇଁ ପ୍ରତି 3 ମାସରେ ଥରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ସେମାନେ ଯେତେବେଳେ ଜାଣିବେ ଯେ ମୋ ବାପା କେତେ ଦାୟିତ୍ୱ ନେଇଛି, ମୋ ମା କେତେ ରାତି ନ ଶୋଇକିରି ମୋତେ ଆଜି ଛିଡ଼ା କରେଇକିରି ଏତେ ବଡ଼ ମୋତେ ସମ୍ମାନର ଅଧିକାରୀ କରେଇ ପାରିଛି।
ସାନଖେମୁଣ୍ଡି ବ୍ଲକରେ ମଙ୍ଗଳବାର ଦିନ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଜାତି ସଭାପତିଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ଭୟା କଢ଼େଇ କାର୍ଯ୍ୟକ୍ରମର ସଫଳତା ଆଧାରରେ ଗଞ୍ଜାମ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ବିଗତ ଦିନରେ ଘୋଷଣା କରାଯାଇଛି। ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାରେ କନ୍ୟା ଜନ୍ମ ବଢ଼ୁଥିବାର ସମୀକ୍ଷା ବୈଠକରୁ ଜଣାପଡ଼ିଛି। ଆଗାମୀ ଦିନରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଭାବରେ ସଚେତନତା କରିବା ପାଇଁ ସମସ୍ତଙ୍କୁ ସିଡିପିଓ ଅର୍ଚ୍ଚନା କହଁର କହିଛନ୍ତି। ଯଦି କେହି ବାଲ୍ୟ ବିବାହ କିମ୍ବା ଭ୍ରୂଣ ହତ୍ୟା କରୁଥିବାର ଦେଖନ୍ତି, ତେବେ ସରକାରଙ୍କ ଦ୍ୱାରା ପ୍ରେରିତ 1098 ନମ୍ବରରେ ତୁରନ୍ତ ଜଣାଇବା ପାଇଁ ସିଡିପିଓ କହିଛନ୍ତି। ଗଞ୍ଜାମରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।